ନବ ଦାସ ହତ୍ୟାକାଣ୍ଡରେ ପ୍ରମାଣ ଲୁଚାଇଥିଲେ ବିଜେଡି ସରକାର, ସତ କହିଦେଲେ ଆଇନ ମନ୍ତ୍ରୀ। ପୁଣି ଖାତା ଖୋଲିବ ବିଜେପି। ତିନୋଟି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ବାହାରିବ ଲୁଚି ରହିଥିବା ପ୍ରକୃତ ଦୋଷୀ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ ଭିନ୍ନ ଦିଗ ଦେଇ ପ୍ରକୃତ ଦୋଷୀକୁ ଘଣ୍ଟ ଘୋଡ଼ାଇଥିଲେ କି ବିଜେଡି ସରକାର? ଯେଉଁ ଘଟଣାକୁ ପୁଣି ଥରେ ରିଓପନ୍ କରିବା ପାଇଁ ମତ ଦେଲେ ଆଇନ ମନ୍ତ୍ରୀ। ନିର୍ଦ୍ଦୋଷୀ ପାଇଛନ୍ତି କି ଦଣ୍ଡ? ଏବେ ବି ଦୋଷୀ ବୁଲୁଛନ୍ତି କି ଖୁଲ୍ଲମଖୁଲ୍ଲା? ଯେଉଁଥିପାଇଁ ଏପରି ଆଶଙ୍କା ଉଙ୍କି ମାରିବା ପରେ ବିଜେପି ସରକାର ଏହି ମାମଲାର ପୁନଃ ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିଜେଡି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ନବ ଦାସ। ଗତ 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରିଥିଲା ଏସ୍ଆଇ ଗୋପାଳ ଦାସ। ଏହି ହତ୍ୟାକାଣ୍ଡ ପଛରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଭିଯୋଗ ଆସିଥିଲା। କିନ୍ତୁ ପୂର୍ବରୁ ବିଜେଡି ଶାସକ ଦଳରେ ଥିବାବେଳେ ଏହି ଘଟଣାକୁ ଲୁଚାଇ ଦେଇଥିବା ଚର୍ଚ୍ଚା ହୋଇଥିଲା। ତେବେ ଅଭିଯୁକ୍ତ ଗୋପାଳ ଦାସ ଜେଲରେ ଥିଲେ ମଧ୍ୟ ଏହି ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ନେଇ ଅଭିଯୋଗ ହୋଇଥିଲା। କେବଳ ନବ ଦାସଙ୍କ ମାମଲା ନୁହେଁ, 2022ରେ ମମିତା ମେହେର ହତ୍ୟା ମାମଲା ଏବଂ 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାର ପୁନଃ ତଦନ୍ତ ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ମମିତାଙ୍କ ହତ୍ୟା ମାମଲାରେ ତତ୍କାଳୀନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଉଠିଥିଲା। ପରେ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଥିଲେ। ତେବେ ଏସବୁ ମାମଲା ପୁଣି ଖୋଲିବା ନେଇ ଆଇନମନ୍ତ୍ରୀଙ୍କ ବୟାନ ପରେ ରାଜ୍ୟ ରାଜନୀତିରେ ଉଷ୍ମତା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।